ପିଲାମାନେ, ଆଜିର ଭିଡ଼ିଓରେ ଆମେ did ଭର୍ବର ସବୁତକ ବ୍ୟବହାର ବିଷୟରେ ଜାଣିବା। ଏକଦମ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଜାଣିବା। ତା ସହିତ ଭିଡ଼ିଓର ଶେଷରେ ଜାଣିବା ପିଲାମାନେ ଯେଉଁ ଭୁଲ କରିଥାନ୍ତି ଡିଡ୍ର ୟୁଜ୍କୁ ନେଇକି, ଡିଡ୍କୁ ଆମେ ଯେଉଁଠି ୟୁଜ୍ କରିବାର ନଥାଏ ସେଠି ମଧ୍ୟ ୟୁଜ୍ କରିଦେଇଥାନ୍ତି, ସେଇଟା କେଉଁ କେସ୍ ଥାଏ ଆଉ ସେଇଠି ଲାଗିଥାଏ ଯେ ଆମକୁ ଏଇଠି did use କରିବାର ଅଛି, କିନ୍ତୁ ଜଣାପଡ଼ିନଥାଏ ଯେ ସେଠି did use ହୁଏ ନାହିଁ ବୋଲି। ସୋ ପିଲାମାନେ, ସେସବୁ କନଫ୍ୟୁଜନ୍ ଆଜିର ଭିଡ଼ିଓରେ ଆପଣଙ୍କର ଦୂର ହୋଇଯିବ ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଡିଡ୍ର କନଫ୍ୟୁଜନ୍କୁ ସବୁଦିନ ପାଇଁ ହଟେଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଡିଡ୍ର ଫର୍ଷ୍ଟ ୟୁଜ୍ ହେଉଛି, ମାନେ ଟାଇପ୍ 1 ଆମେ ଦେଖିବା as a verb। As a verb ମାନେ ଆଜ୍ ଅ ମେନ୍ ଭର୍ବ, ବୁଝିପାରୁଛନ୍ତି? ମେନ୍ ଭର୍ବ ଭାବରେ ଆମେ ଡିଡ୍କୁ ୟୁଜ୍ କରିଥାଉ। ମେନ୍ ଭର୍ବ ମାନେ ଯେଉଁଟା ଆମର ଆକ୍ସନ୍ ହେଇଥାଏ ବା କାମ ହେଇଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ଡୁର ଅର୍ଥ ହେଇଥାଏ କାମ କରିବା। ଡୁର ସେକେଣ୍ଡ ଫର୍ମ ଯଦି ଆପଣ ଦେଖିବେ did, okay, ଆଉ ତାର ଥର୍ଡ଼ ଫର୍ମ ହେଉଛି ଡନ୍। ସୋ ଏଇଟା ଗୋଟେ ମେନ୍ ଭର୍ବ। Did ଯେତେବେଳେ ଆମେ ୟୁଜ୍ କରିବା, ସେଟା ଗୋଟେ ମେନ୍ ଭର୍ବ ଭଳି କାମ ମଧ୍ୟ କରିଥାଏ, ଯଦି ଖାଲି ଆପଣ ଆକ୍ସନ୍ ୱାର୍ଡ଼ କଥା କହୁଛନ୍ତି। ସେଟା କେଉଁ ଭଳିଆ ସେଣ୍ଟେନ୍ସ ଦେଖନ୍ତୁ। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ଏହାକୁ କଲି। ମୁଁ ଏହାକୁ କଲି, ଏହାକୁ ମୁଁ କେମିତି ଲେଖିବି ଦେଖନ୍ତୁ। ଶେଷରେ କ'ଣ ଅଛି ନା ଲ ଲା ଲି ଅଛି, ହଁ ନା? ଯେତେବେଳେ ଶେଷରେ ଲ ଲା ଲି ଆସିଥାଏ, ଆପଣ ଜାଣିବେ ସେ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। ଯେତେବେଳେ ପାଷ୍ଟ ଇଣ୍ଡେଫିନେଟ୍ରେ ଥାଏ, ତାର ଷ୍ଟ୍ରକ୍ଚର କ'ଣ ରହିଥାଏ? ତାର ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ ସବଜେକ୍ଟ, ତାପରେ ଭର୍ବ ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, କରିବାର ଇଂଲିଶ ହେଉଛି ଡୁ, ଡୁର ପାଷ୍ଟ ଫର୍ମ ହେଉଛି did. Show ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ଜାଗାରେ କ'ଣ ୟୁଜ୍ କରିବା ନା did use କରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର ହିସାବରେ ଲେଖିଲେ ଆମର ସେଣ୍ଟେନ୍ସ ହେଇଯିବ I did it। ମୁଁ ଏହାକୁ କଲି, I did it। Okay, ଆହୁରି କିଛି ସେଣ୍ଟେନ୍ସ ନେବା, ପ୍ରାକ୍ଟିସ୍ ମଧ୍ୟ କରିବା। ମୋ ସହିତ ଆପଣମାନେ ଥରୁଟେ କହିବା ପାଇଁ ଚେଷ୍ଟା କରନ୍ତୁ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଏହାକୁ ତୁମେ କଲ। ମୁଁ ଯେତେବେଳେ ଆପଣଙ୍କୁ ପୂର୍ବରୁ ସେଣ୍ଟେନ୍ସ କହିକି ଆସିଲି, ମୁଁ ଏହାକୁ କଲି, ମୁଁ କ'ଣ କହୁଥିଲି? I did it। ଯେତେବେଳେ ମୁଁ ବଦଳେଇ ଦେବି ଏହାକୁ, ସବଜେକ୍ଟ ଆଉ ଗୋଟେ ଅଲଗା କରିଦେବି, ମୁଁ କହିବି ଏହାକୁ ତୁମେ କଲ, ତାହେଲେ ସେଣ୍ଟେନ୍ସ ହେଇଯିବ You did it। କ'ଣ ହେଇଯିବ? You did it। ଏହାକୁ ଆମେ କଲୁ। ଯଦି ଆମେ କହିବା ଏହାକୁ ଆମେ କଲୁ, ମାନେ ମୋ ସହିତ ଆପଣମାନେ ମଧ୍ୟ ଅଛନ୍ତି, ତାହେଲେ ସେଣ୍ଟେନ୍ସ ହେଇଯିବ We did it। We did it। Next sentence, ଏହାକୁ ସେମାନେ କଲେ। ଏହାକୁ ସେମାନେ କଲେ, They did it। They did it। ସେ ଏହାକୁ କଲା। ଯଦି ଆପଣ ଗୋଟେ ପୁଅର କଥା କହୁଛନ୍ତି ଯେ ସେ ଏହାକୁ କଲା, ତାହେଲେ ଆପଣ ସେଣ୍ଟେନ୍ସ କହିବେ He did it। He did it। ଯଦି ଆପଣ ଝିଅ କଥା କହୁଛନ୍ତି, ସେ ଏହାକୁ କଲା, ତାହେଲେ ଆପଣ କହିବେ She did it। She did it। Rahul ଏହାକୁ କଲା, ଜଣଙ୍କର ନାଁ ନେଇଗଲେ, ରାହୁଲ ଏହାକୁ କଲା, ତାହେଲେ ଆପଣ କହିବେ Rahul did it। Clear ପିଲାମାନେ? ଆପଣମାନେ ଗୋଟିଏ ଜିନିଷ ନୋଟ୍ କରିପାରୁଛନ୍ତି ନା ନାହିଁ? ହଁ, ସେଇ ଜିନିଷଟା ହେଉଛି ସବୁ ସବଜେକ୍ଟ ପାଖରେ ଆପଣ ଡିଡ୍ର ୟୁଜ୍ କଲେ ପାଷ୍ଟ ଇଣ୍ଡେଫିନେଟ୍ରେ, ହଁ ନା? ଯେତେ ଗୁଡ଼ା ସେଣ୍ଟେନ୍ସ ଆମେ ଦେଖିକି ଆସିଲେ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେବାର ଅର୍ଥ ହେଉଛି ଯାହା ବି ଆପଣ ଦେଖିକି ଆସିଲେ ସେଣ୍ଟେନ୍ସ ପାଷ୍ଟ ଇଣ୍ଡେଫିନେଟ୍ରେ ଥିଲା, ସବୁ ସବଜେକ୍ଟ ପାଖରେ ଆମେ ଡିଡ୍ର ୟୁଜ୍ କଲେ। ଓକେ,
ଏବେ ଜାଣିବା ଆମେ type 2, that is as a helping verb। ଡିଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ କରିବା?
ଆଚ୍ଛା, ଆମେ ତ କେବଳ ଏଇଭଳିଆ ସେଣ୍ଟେନ୍ସ କହିନଥାଉ, ବେଳେବେଳେ ଆମେ ନାସ୍ତି ସୂଚକ ବାକ୍ୟ ମଧ୍ୟ କହିଥାଉ, ମାନେ ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ କହିଥାଉ। ଯଦି ଆମେ କହିବା ମୁଁ ଏହାକୁ କଲି ନାହିଁ, ତାହେଲେ ମୁଁ କେମିତି କହିବି? ଏହି ଷ୍ଟ୍ରକ୍ଚର ହିସାବରେ କହିବି। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ not. Okay, ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ଆସିବ, ହେଲ୍ପିଂ ଭର୍ବ ପରେ not use ହେବ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଚ୍ଛା, ହେଲ୍ପିଂ ଭର୍ବ ପରେ not, helping verb ଏଠି କ'ଣ ଆସିବ ବୁଝିପାରୁଛନ୍ତି? ସେଇଟା ହେଉଛି ହିଁ ଆପଣଙ୍କର did. ବୁଝିପାରୁଛନ୍ତି? ସେଇଟା କ'ଣ ନା ହେଲ୍ପିଂ ଭର୍ବ ହେଉଛି did. ଏଠାରେ ଆମେ ଏଠି ହେଲ୍ପିଂ ଭର୍ବ ଜାଗାରେ ୟୁଜ୍ କରିବା did, ଆଉ ଯାହା ବି ଆକ୍ସନ୍ ହେଉଥିବ ସେଠି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଦେଖିବା ଏକ୍ଜାମ୍ପଲ୍, ମୁଁ ଏହାକୁ କଲି ନାହିଁ। ମୁଁ କ'ଣ କହିବି? ଏଇ ଷ୍ଟ୍ରକ୍ଚର ହିସାବରେ ମୋର ସେଣ୍ଟେନ୍ସ ରହିବ I did not do it। I did not do it। ଏବେ ବହୁତ ପିଲାମାନେ ଭାବୁଥିବେ ଏଠି did ଲାଗିଲା, ପୁଣି ଡୁ ଲାଗିଲା, କ'ଣ ମ୍ୟାଡ଼ାମ୍ କିଛି ବୁଝି ହେଉନି। ଦେଖନ୍ତୁ, ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇ ଦେଉଛି। ସବଜେକ୍ଟ ମୁଁ କ'ଣ ଲେଖିଲି ନା I ଥିଲା, ମାନେ ମୁଁ ଥିଲି, ସେଥିପାଇଁ ଆମେ ଲେଖିଲେ ଇଂଲିଶରେ I. Helping verb ମୁଁ ଆପଣମାନଙ୍କୁ କ'ଣ କହିଲି ନା କଲି, ଲ ଲା ଲି ସେନ୍ସ ଆସିଲେ ହେଲ୍ପିଂ ଭର୍ବ କ'ଣ ଆସିବ ନା did ଆସିବ। ଓକେ, ସୋ ଏଠି ମୁଁ ହେଲ୍ପିଂ ଭର୍ବ did ଲେଖିଲି, ତାପରେ not ଲେଖିଲି। ଆଉ ଗୋଟେ ମୁଁ ଆପଣମାନଙ୍କୁ କଥା କହିଦେଉଛି, did use କଲେ ମାନେ ସେତେବେଳେ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଓକେ, ଗୋଟେ ସେଣ୍ଟେନ୍ସରେ ଦୁଇଟା ପାଷ୍ଟ ଫର୍ମ ରୁହେନି, କାରଣ did ଆମକୁ ଅଲରେଡ଼ି ସୂଚେଇ ଦେଉଛି ଏଇଟା ପାଷ୍ଟ ଟାଇମ୍ରେ ଅଛି ବୋଲି। ଓକେ, ସେଥିପାଇଁ ଆମକୁ ଏଠି ଯେଉଁ ଆକ୍ସନ୍ ହେଉଛି, ଏହାକୁ କଲି ନାହିଁ, କାମଟା କଲି ନାହିଁ, ତ ସେଥିପାଇଁ ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିପାରିବେ। ଓକେ, ସୋ ଆପଣ ଲେଖିବେ sentence, "I did not do it", ମାନେ ଏହାକୁ କଲି ନାହିଁ। କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆମେ ଏହାକୁ କଲୁ ନାହିଁ। ଯଦି ଆପଣ କହୁଛନ୍ତି ଆମେ ଏହାକୁ କଲୁ ନାହିଁ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "We did not do it." We did not do it. Next sentence, ତୁମେ ଏହାକୁ କଲ ନାହିଁ। ତୁମେ ଏହାକୁ କଲ ନାହିଁ, You did not do it. You did not do it. Next sentence, ସେ ଏହାକୁ କଲା ନାହିଁ। ସେ ଏହାକୁ କଲା ନାହିଁ, He did not do it. He did not do it. Next, ଯଦି ଆପଣ କହିବେ ସେମାନେ ଏହାକୁ କଲେ ନାହିଁ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "They did not do it." They did not do it. ଯଦି ଆପଣ କହିବେ ସେ ଏହାକୁ କଲା ନାହିଁ, ମାନେ ଗୋଟେ ଝିଅ ପିଲାର କଥା କହୁଛନ୍ତି, ତାହେଲେ ଆପଣଙ୍କର ସବଜେକ୍ଟ ଜାଗାରେ ୟୁଜ୍ ହେବ ସି। ଆପଣ କହିବେ "She did not do it." Rahul ଏହାକୁ କଲା ନାହିଁ, Rahul did not do it. Rahul did not do it. ଦେଖନ୍ତୁ ପିଲାମାନେ, ବେଳେବେଳେ ଆମେ ଏଇଭଳିଆ ସେଣ୍ଟେନ୍ସକୁ ନେଇ କୋଶ୍ଚିନ୍ ମଧ୍ୟ ପଚାରିଥାଉ, ହଁ ନା?
ଆଜ୍ ଅ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ଆମେ ଡିଡ୍କୁ ୟୁଜ୍ କରିପାରିବା। କେମିତି ୟୁଜ୍ କରିବା, ଏକ୍ଜାମ୍ପଲ୍ ସାହାଯ୍ୟରେ ଜାଣିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ଏହାକୁ କଲି କି? ଏଇଟା କ'ଣ ହେଇଛି ନା କୋଶ୍ଚିନ୍ ପଚରାଯାଇଛି ଆଉ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି। ତ ଆମେ ଏହାକୁ କେମିତି ଲେଖିବା? ପ୍ରଥମେ ହେଲ୍ପିଂ ଭର୍ବ ଲେଖିବା, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Did I do it? Did I do it? ମୁଁ ଏହାକୁ କଲି କି? Did I do it? ସେମିତି ଯଦି ଆପଣ କହିବେ ଆମେ ଏହାକୁ କଲୁ କି, ତାହେଲେ ହେଇଯିବ sentence, Did we do it? Did we do it? Okay, next sentence, ତୁମେ ଏହାକୁ କଲ କି? ତୁମେ ଏହାକୁ କଲ କି? Did you do it? Did you do it? ସେମାନେ ଏହାକୁ କଲେ କି? Did they do it? Did they do it? ସେ ଏହାକୁ କଲା କି? ଯଦି ଗୋଟେ ପୁଅ ପିଲା କଥା ପଚାରୁଛନ୍ତି ଯେ ସେ ଏଇ କାମଟାକୁ କଲା କି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, Did he do it? Did he do it? ଯଦି ପୁଅ ପିଲା ବଦଳରେ ଗୋଟେ ଝିଅ ଥାଏ, ତାହେଲେ ଆପଣ କହିବେ, Did she do it? Did she do it? ଯଦି କାହାର ନାଁ ପଳେଇ ଆସେ, ବୁଝିପାରୁଛନ୍ତି, ଯଦି ଆପଣ କାହାର ନାଁ ନେଇକି କହୁଛନ୍ତି, ତାହେଲେ ଆପଣ କେମିତି କହିବେ? ସପୋଜ୍ ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ରାହୁଲ ଏହାକୁ କଲା କି? ତାହେଲେ ଆପଣ କହିବେ, Did Rahul do it? Did Rahul do it? ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବେ, ମାନେ ନାହିଁ ନଥିବା ବାକ୍ୟ କରିବେ, ତାହେଲେ ଆପଣ ଏମିତି ସେଣ୍ଟେନ୍ସ
ଯେମିତିକି ଏଠାରେ ମୁଁ ଏକ୍ଜାମ୍ପଲ୍ ନେଇଛି, ତୁମେ ଏହାକୁ କଲ ନାହିଁ କି? ଆମେ ଏଇଟା ବହୁତ ଆମର ଡେଲି ଲାଇଫ୍ରେ ୟୁଜ୍ କରିଥାଉ। ଏଇ ସେଣ୍ଟେନ୍ସ ପୁରା ଘୋଷି ଦିଅନ୍ତୁ ଯଦି ଆପଣ ଇଂଲିଶରେ କହିବାକୁ ଚାହୁଁଛନ୍ତି। ଆପଣ ଅନ୍ୟ କହୁଛନ୍ତି ତମେ ଏହାକୁ କଲନି କି? ତମେ ଏହାକୁ କଲନି କି? ତାହେଲେ ଆପଣ ଏଇ ସେଣ୍ଟେନ୍ସ କହିବେ। ଆଉ ରୁଲ୍ ପ୍ରଥମେ ଦେଖିନିଅନ୍ତୁ। ସେଣ୍ଟେନ୍ସ ଦେଖିବା ପୂର୍ବରୁ ପ୍ରଥମେ ରୁଲ୍ ଦେଖିନିଅନ୍ତୁ। ରୁଲ୍ କ'ଣ ରହିବ? ପ୍ରଥମେ ଆପଣଙ୍କର ହେଲ୍ପିଂ ଭର୍ବ ରହିବ, ତାପରେ ସବଜେକ୍ଟ, ତାପରେ ଯଦି ନେଗେଟିଭ୍ ଆସିବ ନଟ୍ ରହିବ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଦେଖିବା, ତୁମେ ଏହାକୁ କଲ ନାହିଁ କି? ଆମର ସେଣ୍ଟେନ୍ସ ଏଇଆ ଅଛି, ତୁମେ ଏହାକୁ କଲ ନାହିଁ କି? ଆମେ ଏଇ ରୁଲ୍ ହିସାବରେ ଲେଖିବା, Did you not do it? Did you not do it? ବୁଝିପାରିଲେ? ନେଗେଟିଭ୍ ଅଛି, ସେଥିପାଇଁ ନଟ୍ର ୟୁଜ୍ ହେଲା। ନେକ୍ସଟ, ଆପଣ ଚାହିଁଲେ ଏମିତି ମଧ୍ୟ ଏ ସେଣ୍ଟେନ୍ସକୁ କହିପାରିବେ, did ନଟ୍କୁ ଏକା ସାଙ୍ଗରେ ଲେଖିକି, ମାନେ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିକି, ବାକି ଯାହା ଅଛି ସେଟାକୁ ସେମିତି ଲେଖିକି ରଖିପାରିବେ। ମାନେ ଆପଣ ସେଣ୍ଟେନ୍ସ କହିପାରିବେ, Didn't you do it? Didn't you do it? Next sentence, ଆମେ ଏହାକୁ କଲୁ ନାହିଁ କି? ଆମେ ଏହାକୁ କଲୁ ନାହିଁ କି? ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, Did we not do it? Did we not do it? Or you can say, Didn't we do it? Didn't we do it? Next sentence, ସେ ଏହାକୁ କଲା ନାହିଁ କି? ସେ ଏହାକୁ କଲା ନାହିଁ କି? ତାହେଲେ ଆପଣ ସେଣ୍ଟେନ୍ସ କହିବେ, Did he not do it? Did he not do it? Or you can say, Didn't he do it? Didn't he do it? Next sentence, ସେମାନେ ଏହାକୁ କଲେ ନାହିଁ କି? ସେମାନେ ଏହାକୁ କଲେ ନାହିଁ କି? Did they not do it? Did they not do it? Or you can say, Didn't they do it? Didn't they do it? ଯଦି ଆପଣ ପୁଅ ପିଲା ବଦଳରେ ଝିଅ ପିଲା କଥା କହୁଛନ୍ତି ଯେ ସେ ଏହାକୁ କଲା ନାହିଁ କି, ତାହେଲେ ଆପଣ ହି ବଦଳରେ ସିର ୟୁଜ୍ କରିଦେବେ। ଆପଣ ସେଣ୍ଟେନ୍ସ କହିବେ, Did she not do it? Did she not do it? Or you can say, Didn't she do it? So ଇଏ ଥିଲା ତ ଟାଇପ୍ 2। ଏବେ ଜାଣିବା ଟାଇପ୍ 3। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, ଟାଇପ୍ 3ର ରୁଲ୍ କ'ଣ କହୁଛି, ମାନେ ଡିଡ୍କୁ ଆମେ କେଉଁ କେସ୍ରେ ୟୁଜ୍ କରିପାରିବା। ଟାଇପ୍ 3 କହୁଛି ୟୁଜ୍ ଫର୍ ଆନ୍ସର୍, ମାନେ ଆନ୍ସର୍ ପାଇଁ ମଧ୍ୟ ଆମେ ଡିଡ୍କୁ ୟୁଜ୍ କରିପାରିବା। କିନ୍ତୁ ଗୋଟେ କଣ୍ଡିସନ୍ ରହିଛି, ସେ କଣ୍ଡିସନ୍ଟା ଟିକେ ଦେଖିନିଅନ୍ତୁ, ମାନେ ରୁଲ୍କୁ ଟିକେ ଫଲୋ କରିଦିଅନ୍ତୁ। ଯଦି ଆପଣଙ୍କୁ ସେଇଭଳିଆ ପ୍ରଶ୍ନ ପଚରା ଯାଉଥାଏ, ମାନେ ଯେଉଁ ପ୍ରଶ୍ନରେ ଡିଡ୍ ଥାଏ, ବୁଝିପାରୁଛନ୍ତି, ଏଭଳିଆ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯିବ ଯେଉଁ ପ୍ରଶ୍ନରେ ଡିଡ୍ ଥିବ, ତାହେଲେ ଆପଣ ଆନ୍ସର୍ରେ ଡିଡ୍ ମଧ୍ୟ ଦେଇପାରିବେ। ବୁଝିପାରୁଛନ୍ତି? ଆନ୍ସର୍ରେ ଆପଣ ଡିଡ୍ର ୟୁଜ୍ ମଧ୍ୟ କରିପାରିବେ।
ଏକ୍ଜାମ୍ପଲ୍ ନେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ଆଜି ରୋଷେଇ କଲ କି? ଯଦି ଆପଣ ଆପଣଙ୍କ ସାମ୍ନାରେ ରହୁଥିବା ଘରର ଝିଅକୁ ପଚାରୁଛନ୍ତି, ଆଚ୍ଛା ତୁମ ମା ନଥିଲେ, ତୁମେ ଆଜି ରୋଷେଇ କଲ କି? ତାହେଲେ ଆପଣ ଇଂଲିଶରେ କହିବେ, "Did you cook food today? Did you cook food today?" ତାହେଲେ ସେ ସାମ୍ନାବାଲା ଝିଅର ଆନ୍ସର୍ ଦୁଇଟା ୱେରେ ଆସିପାରେ, ମାନେ ହଁରେ ଆସିପାରେ କିମ୍ବା ନାଁରେ ଆସିପାରେ। ଯଦି ସେ ଝିଅଟି ଆପଣଙ୍କୁ ଆନ୍ସର୍ କରୁଛି କି ହଁ ମୁଁ କଲି, ତାହେଲେ ତାର ସେଣ୍ଟେନ୍ସ ହେଇଯିବ, "Yes, I did. Yes, I did." ଆଉ ଯଦି ସେ ଝିଅଟିର ଆନ୍ସର୍ ଆସେ ନୋରେ, ନା ମୁଁ କଲି ନାହିଁ, ତାହେଲେ ସେଣ୍ଟେନ୍ସ ହେଇଯିବ ଇଂଲିଶରେ, "No, I did not. No, I did not." Okay, ବୁଝିପାରୁଛନ୍ତି? ତାମାନେ ଏଠି ଡିଡ୍ର ୟୁଜ୍ କ'ଣ ହେଲା ନା, ଯେତେବେଳେ ଆମେ ଆନ୍ସର୍ ଦେଲେ, ଯଦି କୋଶ୍ଚିନ୍ରେ ଥିଲା did, answer ଦେଲା ବେଳକୁ ଆମେ did use କରିପାରିବା, ସେଟା ପଜିଟିଭ୍ ହଉ କିମ୍ବା ନେଗେଟିଭ୍ ହଉ। କ୍ଲିୟର? ଏବେ ଜାଣିବା ଆମେ ଟାଇପ୍ 4। ଟାଇପ୍ 4 ମାନେ ଡିଡ୍ର ଫୋର୍ଥ ନମ୍ବର ୟୁଜ୍। ଦେଖନ୍ତୁ, ଡିଡ୍କୁ ଆପଣ ପାଖରେ ନଥିଲା ସେନ୍ସରେ, ଆଉ ଯଦି ଆପଣ ରିଲେସନସିପ୍ କାହା ସାଙ୍ଗରେ ରଖିନାହାନ୍ତି ସେଇ ସିଚୁଏସନ୍ରେ, କିମ୍ବା କୌଣସି ପଶୁର ହଉ, କୌଣସି ଲିଭିଂ ଥିଙ୍ଗସର ଯଦି କିଛି ବି ଜିନିଷ ନାହିଁ, ତାହେଲେ ଆପଣ ଡିଡ୍ର ୟୁଜ୍ କରିପାରିବେ। ଓକେ, ମାନେ ବଡି ପାର୍ଟସ୍ ନାହିଁ, ବୁଝିପାରୁଛନ୍ତି? ଯଦି ବି କୌଣସି ପଶୁର ହଉ, ପକ୍ଷୀର ହଉ, ବଡି ପାର୍ଟସ୍ ନାହିଁ, ତାହେଲେ ଆପଣ ୟୁଜ୍ କରିପାରିବେ ଡିଡ୍କୁ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଫାର୍ଷ୍ଟ ହେଉଛି ପାଖରେ ନଥିଲା। ପାଖରେ ନଥିଲା ସେନ୍ସରେ ଆପଣ କେମିତି did not ହାଭ୍ର ୟୁଜ୍ କରିପାରିବେ? ଦେଖନ୍ତୁ, ମୋ ପାଖରେ କାର୍ ନଥିଲା। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ମୋ ପାଖରେ କାର୍ ନଥିଲା, ମୁଁ ସିମ୍ପଲି କହିବି, "I did not have a car. I did not have a car." Next sentence, ମୋତେ ଜ୍ୱର ନଥିଲା। ମୋତେ ଜ୍ୱର ନଥିଲା, I did not have fever. I did not have fever. ବୁଝିପାରୁଛନ୍ତି? ଡିଜିଜ୍ କେସ୍ରେ ମଧ୍ୟ ଆପଣ ଡିଡ୍ର ୟୁଜ୍ କରିଦେଲେ। ନେକ୍ସଟ ଦେଖିବା, ମୋର ତାଙ୍କ ସହ କୌଣସି ସମ୍ପର୍କ ନଥିଲା। ମୋର ତାଙ୍କ ସହ କୌଣସି ସମ୍ପର୍କ ନଥିଲା, ମାନେ ଏଠି ରିଲେସନସିପ୍ରେ ମଧ୍ୟ ଆମେ ଡିଡ୍ର ୟୁଜ୍ କରିପାରିବା। ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "I did not have any relationship with him. I did not have any relationship with him." Next sentence ଦେଖନ୍ତୁ, ବଡି ପାର୍ଟ ଯଦି ନଥାଏ, ସେଠି ମଧ୍ୟ ଆମେ ଡିଡ୍ର ୟୁଜ୍ କରିପାରିବା। ଓକେ, ନେକ୍ସଟ ଦେଖନ୍ତୁ ଡିଡ୍ର ୟୁଜ୍। ଯଦି ଆପଣଙ୍କର କୌଣସି ବଡି ପାର୍ଟସ୍ ନାହିଁ କିମ୍ବା ପଶୁପକ୍ଷୀ କଥା କହୁଛନ୍ତି ଯାହାର ବଡି ପାର୍ଟସ୍ ନାହିଁ, ତାହେଲେ ମଧ୍ୟ ଆପଣ ଡିଡ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, କୁକୁରଟିର ଗୋଟିଏ ଗୋଡ଼ ନଥିଲା। କୁକୁରଟିର ଗୋଟିଏ ଗୋଡ଼ ନଥିଲା, Dog did not have one leg. Dog did not have one leg. ବୁଝିପାରୁଛନ୍ତି ପିଲାମାନେ? ସୋ ଇଏ ଥିଲା ଡିଡ୍ର ସବୁତକ ୟୁଜ୍। ଏବେ ଆମେ ଜାଣିବା ଯେଉଁ ଭୁଲଟା ଆମେ କରିଥାଉ, ବୁଝିପାରୁଛନ୍ତି? ଯେଉଁ ଭୁଲଟା ଆମେ ଡିଡ୍କୁ ନେଇକି କରିଥାଉ, ଏମିତି ବେଳେବେଳେ ଆପଣଙ୍କୁ ଲାଗେ ଯେ ଏଇଟା ଡିଡ୍ ଲାଗିବ, କିନ୍ତୁ ଆକ୍ଚୁଆଲି ସେଟା ଗ୍ରାମାଟିକାଲି ଯଦି ଆମେ ଦେଖିବା, ସେଠି ଡିଡ୍ର ୟୁଜ୍ ହୁଏ ନାହିଁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ମୁଁ ଏଠାରେ ନେଇଛି, ତୁମକୁ ସେଠାକୁ ଯିବା ଦରକାର ନାହିଁ। ତୁମକୁ ସେଠାକୁ ଯିବା ଦରକାର ନାହିଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଓଡ଼ିଆରେ ତ ଅଛି, ଆପଣମାନେ ଜାଣିପାରୁଥିବେ। ଆଚ୍ଛା, ଓଡ଼ିଆରେ ଯେତେବେଳେ ଅଛି, ଆମେ ଏଇ ସେଣ୍ଟେନ୍ସଟାକୁ ଇଂଲିଶରେ କେମିତି ଲେଖିବା? ଇଂଲିଶରେ ଲେଖିବା ପାଇଁ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଦରକାର ପାଇଁ ଆମେ କ'ଣ ଲେଖିବା ନା ନିଡ୍ ଲେଖିବା। ନାହିଁ ଯେହେତୁ ଅଛି, ନେଗେଟିଭ୍ ଅଛି, ନିଡ୍ ପରେ ନଟ୍ର ୟୁଜ୍ କରିବା, ତାପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଅବଜେକ୍ଟ। ଫର୍ଷ୍ଟ ଫର୍ମ କ'ଣ ପାଇଁ ୟୁଜ୍ କରିବା ନା ନିଡ୍ ହେଉଛି ଆମର ଗୋଟେ ମୋଡାଲ୍। ଓକେ, ମୋଡାଲ୍ ପରେ ଆମେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା ଆକର୍ଡ଼ିଂ ଟୁ the structure, ତୁମକୁ ସେଠାକୁ ଯିବା ଦରକାର ନାହିଁ, You need not go there. You need not go there. Clear? ଆଚ୍ଛା, ଯଦି ଆପଣ ଏଇ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ କରିବେ, ମାନେ କୋଶ୍ଚିନ୍ ପଚାରିବେ, ଓକେ, ତୁମକୁ ସେଠାକୁ ଯିବା ଦରକାର ନାହିଁ, ଆପଣ ଏଇ ସେଣ୍ଟେନ୍ସକୁ କୋଶ୍ଚିନ୍ ପଚାରୁଛନ୍ତି। ଓକେ, ତୁମକୁ ସେଠାକୁ ଯିବା ଦରକାର ନାହିଁ କି, ଆପଣ ଏଇଭଳିଆ ସେଣ୍ଟେନ୍ସ କହୁଛନ୍ତି, ତାହେଲେ କେମିତି କହିବେ? ଦେଖନ୍ତୁ, ଆପଣ ଏମିତି ମଧ୍ୟ କହିପାରନ୍ତି କି "Did you need not go there? Did you need not go there?" ଯଦି ପିଲାମାନେ ଆପଣ ଏଇ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ପୁରାପୁରି ରଙ୍ଗ ଅଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ, ତାପରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରାଉଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ, Need you not go there? Need you not go there? ତୁମକୁ ସେଠାକୁ ଯିବା ଦରକାର ନଥିଲା କି? Need you not go there? Need you not go there? କିନ୍ତୁ ପିଲାମାନେ କ'ଣ କରନ୍ତି ନା ଏଠି ଡିଡ୍ର ୟୁଜ୍ କରନ୍ତି। ତ ପିଲାମାନେ ସବୁବେଳେ ଧ୍ୟାନ ରଖିଥିବେ, ଏଠାରେ କେବେ ନିଡ୍ ପାଖରେ ଡିଡ୍ର ୟୁଜ୍ କରିବେ ନାହିଁ। କ୍ଲିୟର? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସେମାନେ ସୂଚନାକୁ ଫଲୋ କଲେ ନାହିଁ କି ମୁଁ ବି ଫଲୋ କଲି ନାହିଁ। ଓକେ, ତାହେଲେ ଆମେ ସେଣ୍ଟେନ୍ସ ଏମିତି ପ୍ରାୟତଃ ଲେଖିଥାଉ, They did not follow the instruction, neither I did. Okay, they did not follow the instruction, neither I did.
କିନ୍ତୁ ଏ ସେଣ୍ଟେନ୍ସଟା ପୁରାପୁରି ରଙ୍ଗ ଅଛି। କାହିଁକି ରଙ୍ଗ ଅଛି? ଦେଖନ୍ତୁ, ଲାଷ୍ଟ ଯେଉଁ ଆମେ ଲେଖିଛେ ନେଇଦର I did, ସେଇଟାକୁ ନ ଲେଖି ଆପଣ କ'ଣ ଲେଖିବେ ନା ନେଇଦର did I. କ'ଣ ଲେଖିବେ? ନେଇଦର did I. ଦେଖନ୍ତୁ, ଆମେ ଏ ସେଣ୍ଟେନ୍ସଟା ସେତେବେଳେ କହିଥାଉ ଯେତେବେଳେ ଆମେ କନଫର୍ମେସନ୍ ଚାହିଁଥାଉ। ଆମେ କହିଥାଉ କି ସେମାନେ ତ ଇନଷ୍ଟ୍ରକ୍ସନ୍ ଫଲୋ କଲେନି, ମୁଁ କଲି ନାହିଁ। ଓକେ, ସେମାନେ କଲେ ନାହିଁ କି ମୁଁ ବି ମଧ୍ୟ କଲି ନାହିଁ। ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଯାଉଛି ନା they did not follow the instruction, neither did I. Okay, neither did I. କିନ୍ତୁ ଆପଣ ଭୁଲରେ I did କହିବେ ନାହିଁ। କ୍ଲିଅର୍? ଏଇ ଭୁଲଟା ପିଲାମାନେ ବାର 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 କରିଥାନ୍ତି। ସୋ ଏଇଟା ଥିଲା ମୋର ଆପଣମାନଙ୍କୁ ଜଣାଇବାର, କେଉଁଠି ଆପଣ ଡିଡ୍ର ୟୁଜ୍ କରିବେ ଆଉ କେଉଁଠି ଆପଣ ଡିଡ୍ର ୟୁଜ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓର ଶେଷରେ ପହଞ୍ଚି ଯାଇଛନ୍ତି, I Hope କି ଆପଣମାନେ ଡିଡ୍ର ସବୁତକ ୟୁଜ୍କୁ ଭଲ ଭାବରେ ଶିଖିପାରୁଛନ୍ତି। ଯଦି ଶିଖିନାହାନ୍ତି, ତାହେଲେ ଭିଡ଼ିଓକୁ ବାର ବାର ଦେଖନ୍ତୁ ଏବଂ ଶିଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ଯଦି ଏବେ ବି ମନରେ ଡାଉଟ୍ସ ଅଛି, କିଛି କନଫ୍ୟୁଜନ୍ ରହିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣ ମୋତେ କମେଣ୍ଟ କରିପାରିବେ। Thanks for watching.